ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଜେଡି ଉପରେ ବର୍ଷିବା ସହ କଟାକ୍ଷ କରି କହିଛନ୍ତି, ଯଦି ଚାଲୁଣି ଛୁଞ୍ଚିକୁ କୁହାଏ ତାହେଲେ ଏହା ଏକ ଅତି ହାସ୍ୟାସ୍ପଦ କଥା, କାରଣ ବିଜେଡି ବୋଧେ ଭୁଲି ଯାଇଛି ଯେ ସେମାନଙ୍କ ସରକାର ଚାଲିଥିବା ସମୟରେ କେଉଁଭଳି ଭାବରେ ନାରୀମାନଙ୍କ ପ୍ରତି ଦୁଷ୍କର୍ମ ବଢୁଥିଲା ଏବଂ ଅଘଟଣ ଘଟୁଥିଲା, ବିଭିନ୍ନ ସମୟରେ ଅପରାଧ ଘଟୁଥିଲା। ନିଜ ଅପରାଧର ହାର ବୋଧେ ବିଜେଡି ଭୁଲି ଯାଇଛି।
ବିଜେଡି କାହାକୁ କହୁଛି? ଚାଲୁଣି ଯଦି ଛୁଞ୍ଚିକୁ କଥା କହିବ, ଇଏ ମୋ କହିବା କଥା ହେଲା ଯେ ବିଜେଡି ତାଙ୍କ ସମୟର ଯେଉଁ ଅପରାଧର ହାର ଯେଉଁଟା ସର୍ବାଧିକ ଥିଲା, ଯେଉଁ ମହିଳା ଜନିତ ଅପରାଧକୁ ମହିଳାମାନଙ୍କ ଉପରେ ଆକ୍ରମଣର ହାର ସର୍ବଭାରତୀୟ ସ୍ତରରେ ସବୁଠୁ ଉପରେ ଥିଲା, ଏ କଥା ବିଜୁ ଜନତା ଦଳ ଭୁଲି ଯାଇଛି। ଗତ ବର୍ଷେ ଭିତରେ ବାରମ୍ବାର ବାରମ୍ବାର ଆମେ ଷ୍ଟାଟିଷ୍ଟିକ୍ସ ଦେଇଛୁ ଯେ ଅପରାଧ ହାର ଓଡ଼ିଶାରେ କମିଛି, ମହିଳାମାନଙ୍କ ଅପରାଧର ହାର କମିଛି ଏବଂ ଆମେ ଆହୁରି ଆଗକୁ ଯିବାକୁ ଚାହୁଁଛୁ, ଆହୁରି କଠୋରତାର ସହିତ ଏ କଥାକୁ ଦମନ କରିବାକୁ ଚାହୁଁଛୁ। ଆସାମୀ ତ ଗିରଫ ହେଉଛନ୍ତି, କିନ୍ତୁ ତା ସହିତ ଜୁଡ଼ିସିଆରୀ ସିଷ୍ଟମରେ ବି ତାଙ୍କୁ କେମିତି ଆହୁରି କଠୋରରୁ କଠୋର ସଜା ମିଳିବ ଏବଂ ଯାହାଫଳରେ କି ଆଗାମୀ ଦିନରେ ଏଭଳିଆ କାମ କରିବାକୁ କେହି ସାହସ କରିବେନି, ସେ କଥା ଦିଗକୁ ଆମେ ଚିନ୍ତା କରୁଛୁ। ତେଣୁକରି ନିଜେ ଅପକର୍ମ କରି କରି 24 ବର୍ଷ ଗଲା ପରେ ଆଜି ଯଦି ଏଠି ଆସିକି ଯେଉଁ ବୃଦ୍ଧ ବ୍ୟାଘ୍ର ଭଳିଆ କଥାବାର୍ତ୍ତା କରିବେ, ମୁଁ ଭାବୁଛି ଏଭଳିଆ ଅସମୀଚୀନ କଥା ନ କରିବା ଉଚିତ ଗୋଟେ ରାଜନୈତିକ ଦଳ। ବିଜେଡି କାହାକୁ କହୁଛି? ଚାଲୁଣି ଯଦି ଛୁଞ୍ଚିକୁ କଥା କହିବ, ଇଏ ମୋ କହିବା କଥା।
ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଲେଲେନ ମହାନ୍ତି ପ୍ରେସମିଟ୍ ମାଧ୍ୟମରେ ଆଇନ ମନ୍ତ୍ରୀଙ୍କ ଉପରେ ଓଲଟା ବର୍ଷିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଲଗାତାର ମହିଳାମାନଙ୍କ ଉପରେ ଦୁଷ୍କର୍ମ ଏବଂ ବିଭିନ୍ନ ପ୍ରକାରର ଅପରାଧିକ ମାମଲା ବୃଦ୍ଧି ପାଉଛି, ଏହା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି କହିଛନ୍ତି।
ମୁଁ ଖାଲି ଆଗ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବି ଆଜି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ। ଆଜି ସକାଳେ ଆମେ ସମସ୍ତେ ଯେତେବେଳେ ଉଠୁ, ହଠାତ୍ କିନି ଲୋକ ଦେଖିଲେ ଯେ ଏଏସ୍ଆଇରେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି, ଯାହାକୁ ବାରଣ କରାଯାଇଥାଏ ଆଇନତଃ, ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାରର ଫଟୋଗ୍ରାଫ, ଭୋଗମଣ୍ଡପର ଫଟୋଗ୍ରାଫ ଏବଂ ଅନ୍ୟାନ୍ୟ ଆଉ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଫଟୋଗ୍ରାଫ, ଯୋଉଟା ବାହାରେ ପବ୍ଲିକେସନ ହବାଟି ନିଷିଦ୍ଧ ଏବଂ ଆଇନତଃ ଦଣ୍ଡନୀୟ ମଧ୍ୟ। ଆମେ ଆଶ୍ଚର୍ଯ୍ୟ ଯେ ଯୋଉ ଜିନିଷ ଆଜି ପର୍ଯ୍ୟନ୍ତ ହେଇନଥିଲା, ଏଏସ୍ଆଇ ଯାହାର ଦାୟିତ୍ୱ ହେଉଛି ରକ୍ଷଣବେକ୍ଷଣ, ସେ ଫଟୋଟିକୁ ତାର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କଲେ କେମିତି? ସେ ଉତ୍ତର ଦେବାକୁ ପଡ଼ିବ ଯେ କାହା ନିର୍ଦ୍ଦେଶରେ ୟାକୁ କଲେ। ଯେହେତୁ ସେ ମିନିଷ୍ଟ୍ରି ଅଫ କଲଚରର ଗୋଟେ ୱିଙ୍ଗ, ଆମେ ଆଶା କରିବା ଯେ ଏଏସ୍ଆଇର ଯିଏ ଏଠିକାର ହେଡ୍ ଏଇ ଟାଇପର ଇରେସ୍ପନ୍ସିବଲ କାମ କରିଥିବାରୁ ଯିଏ ବି ୟା ଦେହରେ ଇନଭଲ୍ଭ ତାକୁ ଇମିଡିଏଟଲି ଆକ୍ସନ ନେବାକୁ ପଡ଼ିବ। ଏଏସ୍ଆଇ ମଧ୍ୟ କ୍ଲିୟର କରୁ ଯେ ଯୋଉ ରତ୍ନଭଣ୍ଡାରକୁ ନେଇକିରି ଭାରତୀୟ ଜନତା ପାର୍ଟି ଏତେ ରାଜନୀତି କଲା, ସିଏ କ'ଣ ରାଜ୍ୟ ସରକାରଙ୍କର କିଛି ଅନୁମତି ପାଇଥିଲେ କି? ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଯାହାର ଦାୟିତ୍ୱ ହେଉଛି ମନ୍ଦିରର ଭିତରର ରକ୍ଷଣବେକ୍ଷଣ ଏବଂ ମନ୍ଦିରର ଭିତରର ସୁରକ୍ଷା ଦାୟିତ୍ୱରେ ଯିଏ ଅଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର, ସିଏ ପରମିଶନ ନେଇଥିଲେ କି? ଆପଣମାନେ ନିଜେ କୁହନ୍ତୁ ଯେ ଏଇଥିରେ ଯେତେବେଳେ ଭିତରକୁ ଆଜି ଜଣେ ଚଷମାରେ କ୍ୟାମେରା ଲଗେଇକିରି ଭିତରକୁ ଯାଇଥିଲା, ଯଦି ତାକୁ ଆପଣ ଦଣ୍ଡ ପାଇବ ବୋଲି ଆମେମାନେ ଭାବୁଛେ, ଏଏସ୍ଆଇ ଯଦି ରକ୍ଷଣବେକ୍ଷଣ ଦାୟିତ୍ୱରେ ଥାଇ ସେ କେମିତି ଏ ଫଟୋକୁ ସର୍ବଜନୀନ କଲା? ଆମର ଡିମାଣ୍ଡ ବିଜୁ ଜନତା ଦଳ ତରଫରୁ ଯେ ଏଏସ୍ଆଇର ଯୋଉ ବ୍ୟକ୍ତି ବିଶେଷ ତାକୁ ପେନାଲ ପନିଶମେଣ୍ଟ ଦିଆଯାଉ।
ଯିଏ ଓଡ଼ିଶାର ମୁଖ୍ୟ, ତାଙ୍କ ଉପରେ ଆକ୍ସନ ନିଆଯାଉ ଏବଂ ଆଇନ ମନ୍ତ୍ରୀ ଆଉ ଶ୍ରୀଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଯେଉଁମାନେ ଅନେକ ଜିନିଷ କୁହନ୍ତି, ଆଜି ପର୍ଯ୍ୟନ୍ତ କିଛି କରିପାରି ନାହାନ୍ତି, ରତ୍ନଭଣ୍ଡାର ଉପରେ ସେ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ରତ୍ନଭଣ୍ଡାରର ଫଟୋ ଗଲା କେମିତି। ଯଦି ନ ଦେଇପାରିଲେ ତାହେଲେ ସର୍ବସାଧାରଣଙ୍କ ପାଖରେ ଆସିକିରି କ୍ଷମା ମାଗନ୍ତୁ। ଏ ଯୋଉ ନିନ୍ଦନୀୟ କାମ ପାଇଁ ଆମେ ନିଶ୍ଚିତ ଭାବେ ୟାକୁ ନିନ୍ଦା କରୁଛୁ।
ରାଜ୍ୟରେ ମହିଳାମାନଙ୍କ ପ୍ରତି ବଢୁଥିବା ଦୁଷ୍କର୍ମକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେପି ଏବଂ ଆନ୍ଦୋଳନ କରିବା ସହିତ ଉଦିତ ପ୍ରଧାନ ଏବଂ ଅମରେଶ ଜେନାଙ୍କର ଯେଉଁ କଳା କାରନାମା ରହିଥିଲା, ତାକୁ ନେଇ ମଧ୍ୟ ବିଜେଡି ଉପରେ ଖୁବ୍ ବର୍ଷିଛି।
ବଡ଼ ଡିମଡିମ ପିଟୁଥିଲେ ମହିଳା ସୁରକ୍ଷାକୁ ନେଇକି। ସେମାନେ କହୁଥିଲେ କି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ। କିନ୍ତୁ ଏଇ କିଛି ଦିନ ଭିତରେ ଆପଣ ଦେଖନ୍ତୁ, ବିଜେଡିର ଜଣେ କର୍ପୋରେଟର ଡାଇରେକ୍ଟଲି କନଭିକ୍ଟେଡ ହେଇଛନ୍ତି ଓମେନ୍ ଆଟ୍ରୋସିଟିରେ। ଯୋଉ ହିଂସା ମହିଳାମାନଙ୍କ ପ୍ରତି କି ଦୁଷ୍କର୍ମ ମହିଳାମାନଙ୍କ ପ୍ରତି ରହିଛି, ସେଇଥିରେ ସେ ଡାଇରେକ୍ଟଲି ଇନଭଲ୍ଭ ହେଇଛନ୍ତି ଅମରେଶ ଜେନା। ତା ଦେହରେ ତାଙ୍କର ନାଁଟା ବି କହିବା ପାଇଁ ଆମକୁ କିଛି ଖରାପ ଲାଗୁନି, ସମସ୍ତେ ତାଙ୍କୁ ଜାଣିଛନ୍ତି। ଆଉ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ, ଯିଏକି ନିଜେ ହିଁ ଦୁଷ୍କର୍ମ କରିଛନ୍ତି ଗୋଟେ ଝିଅ ସହିତ, ସେମାନଙ୍କର ଏଇ ଦୁଷ୍କର୍ମ ଗୁଡା ସାମ୍ନାକୁ ଆସିଛି ମିଡିଆର। ଆଉ ତାପରେ ବି କଂଗ୍ରେସ ଆଉ ବିଜେଡି ଦିଟା ପଲିଟିକାଲ ପାର୍ଟି ଆଜି ଚୁପ୍ ବସିଛନ୍ତି। କାହିଁ ଚୁପ୍ ବସିଛନ୍ତି? କଂଗ୍ରେସର ସଭାପତି ସାଙ୍ଗେ ସାଙ୍ଗେ ନିଲମ୍ବିତ କରିବା କଥା, ନିଜେ ବି ମୋରାଲ ଗ୍ରାଉଣ୍ଡରେ ତାଙ୍କୁ ଇସ୍ତଫା ଦବା କଥା, କାହିଁ ତାଙ୍କର ଟିମ୍ର ଜଣେ ଲୋକ ଡାଇରେକ୍ଟଲି ହିଁ ମହିଳାଙ୍କ ପ୍ରତି ଦୁଷ୍କର୍ମ କରିଛି। ବିଜୁ ଜନତା ଦଳ ରାଜରାସ୍ତାକୁ ଆସୁଥିଲା, ମହିଳା ସୁରକ୍ଷା ବିଷୟରେ ବହୁତ ବଡ କଥା କହୁଥିଲା। କଣ କରିଛନ୍ତି ଅମରେଶ ଜେନା ତାଙ୍କ ଲୋକ? ଯେତେବେଳେ ସେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ କରୁଥିଲେ, ସେତେବେଳେ ବିଜୁ ଜନତା ଦଳ କାହିଁକି ଶୋଇ ରହିଛି? କାହିଁକି କିଛି ଏପର୍ଯ୍ୟନ୍ତ ଟିପ୍ପଣୀ ଦେଇନାହିଁ? ଆମେ ଶାସକ ଦଳରେ ଅଛୁ, କିନ୍ତୁ ଯାହା ମହିଳାମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ହେଉଛି, ଆମେ ତୁରନ୍ତ ପଦକ୍ଷେପ ନେଉଛୁ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ବହୁତ ଭଲସେ ଆକୁ ନିଜେ ହିଁ ତାକୁ ଦେଖୁଛନ୍ତି। ଆଉ ମହିଳାମାନଙ୍କ ପ୍ରତି ଯାହା ବି ହିଂସା ରହୁଛି, ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାହଉଛି ଯୋଉମାନେ ତା ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି ମହିଳାମାନଙ୍କ ପ୍ରତି। ଆଉ ଯାହା ସମ୍ଭବ ସୁବିଧା ସାହାଯ୍ୟ ଦବା କଥା, ସେଇଟା ମଧ୍ୟ ଦିଆଯାଉଛି। ବଡ ଡିମଡିମ ପିଟୁ।
ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଦେବରଞ୍ଜନ ତ୍ରିପାଠୀ କହିଛନ୍ତି ଯେ ରାଜ୍ୟରେ ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢୁଛି, ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ ଅଗଷ୍ଟ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ବିଜେଡିର ଯୁବ ଏବଂ ଛାତ୍ର ନେତାମାନେ ପ୍ରତିବାଦ କରିବେ।
ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ତରଫରୁ ଯେଉଁ ଛାତ୍ର ଆନ୍ଦୋଳନର ଡାକରା ଦିଆଯାଇଥିଲା, ଓଡ଼ିଶାରେ ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟୁଛି, ଏଫ୍ଏମ୍ କଲେଜର ଭଉଣୀ ସୌମ୍ୟଶ୍ରୀ ଘଟଣାଠୁ ଆରମ୍ଭ କରି ଗୋପାଳପୁରରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜିଲ୍ଲାରେ ଦେଖାଯାଉଛି ହଷ୍ଟେଲରେ ଥିବା ମାଇନର ଗାର୍ଲସ ଯେଉଁଭଳି ଭାବେ ପ୍ରେଗନେଣ୍ଟ ହେଉଛନ୍ତି, ଆଜି ଓଡ଼ିଶାର ଛାତ୍ର ସମାଜ ନିଜକୁ ଆଉ ସୁରକ୍ଷିତ ମନେ କରୁନି କଲେଜ କ୍ୟାମ୍ପସରେ। ବିଭିନ୍ନ ସହରରେ, ଗାଁରେ, ରାଜରାସ୍ତାରେ ବଳଙ୍ଗା ଭଳି ଯେଉଁ ଘଟଣା ଘଟିଲା ଏବଂ ପୋଲିସର ହାତ ଆଜି ପର୍ଯ୍ୟନ୍ତ ଖାଲି, କୌଣସି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁନାହିଁ। ତା ବିରୁଦ୍ଧରେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ଯେଉଁ ଆନ୍ଦୋଳନର ଡାକରା ଦେଇଥିଲା, ପ୍ରଥମ ପର୍ଯ୍ୟାୟରେ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ସଚିବାଳୟ ଘେରାଉଠୁ ଆରମ୍ଭ କରି ଆରଡିସିଙ୍କୁ ଦାବିପତ୍ର ପ୍ରେରିତ କରାଯାଇଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି। ଆସନ୍ତା 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମେ ସବୁ ପୋଲିସ ଷ୍ଟେସନ ଏବଂ ଜିଲ୍ଲା ମୁଖ୍ୟାଳୟ ଯେଉଁ ରହିଛି ଏସ୍ପି ଅଫିସ, ଛାତ୍ରଛାତ୍ରୀମାନେ ଯିବେ, ତାଙ୍କର ସୁରକ୍ଷାକୁ ଦାବି କରି ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରେରିତ କରିବେ। ଏବଂ ତୃତୀୟ ପର୍ଯ୍ୟାୟ ଅଗଷ୍ଟ କ୍ରାନ୍ତି ଦିବସରୁ 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଯାହା ଅଧୀନରେ ପୋଲିସ ଡିପାର୍ଟମେଣ୍ଟ ଆସୁଛି, ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନେ ଦାବି କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପୋଷ୍ଟକାର୍ଡ ମାଧ୍ୟମରେ, ଚିଠି ମାଧ୍ୟମରେ ତାଙ୍କ ଦୁଃଖ, ତାଙ୍କ ଗୁହାରି, ତାଙ୍କ ଅନୁରୋଧ ଜଣାଇବେ। ଯେତେବେଳେ ଓଡ଼ିଶାରେ ଗୋଟେ ପରିସ୍ଥିତି ଥିଲା, ଗୋଟେ ବାତାବରଣ ଥିଲା, ମହିଳାମାନେ ଯେତେବେଳେ ଏମ୍ପାୱାର ହେଉଥିଲେ ସୋସିଆଲି, ଇକୋନୋମିକାଲି ଆଉ ପଲିଟିକାଲି, କିନ୍ତୁ ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ନିନ୍ଦିତ ହେଉଛି। ଆମେରିକା ଟ୍ରାଭେଲ ଆଡଭାଇଜରୀ ଜାରି କରୁଛି, ଓଡ଼ିଶା ଆଉ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ ଆଉ ସେଫ୍ ନୁହେଁ। ଏଭଳି ସରକାର ନିଘୋଡ଼ ନିଦ୍ରାରେ ଶୋଇଛି, କୌଣସି ପଦକ୍ଷେପ ନେଉନାହାନ୍ତି। ଦିନକୁ ଦିନ ଦିନକୁ ଦିନ ଦୁଷ୍କର୍ମକାରୀଙ୍କର ଯେଉଁମାନେ ଅପରାଧୀ ରହିଛନ୍ତି ତାଙ୍କର ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। ଆମର ବିଜୁ ଛାତ୍ର ଜନତା ଦଳର ଏବଂ ବିଜୁ ଯୁବ ଜନତା ଦଳର ଦାବି, ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏକ୍ଜାମ୍ପଲାରୀ ଷ୍ଟେପ୍ସ ନେବାର ଆବଶ୍ୟକତା ରହିଛି। ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ହା ହତାଶ ମନୋଭାବ ସୃଷ୍ଟି ହେଇଛି, ସେମାନେ ଯେଉଁ ବିଶ୍ୱାସ ହରାଇ ବସିଛନ୍ତି ସରକାରଙ୍କ ଉପରେ, ସିଷ୍ଟମ ଉପରୁ, ତା ବିରୁଦ୍ଧରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। 1 ତାରିଖରୁ ପ୍ରତ୍ୟେକ ଥାନାରେ ଆମେ ଗୁହାରି କରିବୁ, ନିବେଦନ କରିବୁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କ୍ୟାମ୍ପସରେ, ସହରାଞ୍ଚଳରେ ବିଭିନ୍ନ ରାସ୍ତାଘାଟରେ ଛାତ୍ରଛାତ୍ରୀମାନେ କେମିତି ସିକ୍ୟୋର ଫିଲ୍ କରିବେ, ସେଫ୍ ଫିଲ୍ କରିବେ, ତାପରେ ମାନସିକ ତାଙ୍କ ସ୍ଥିତି ନ ବିଗିଡ଼ି ଠିକ୍ ରହିବ ଏବଂ ସେମାନେ ଭଲ ଶିକ୍ଷା ଗ୍ରହଣ ଆହରଣ କରିପାରିବେ, ଏ ବାତାବରଣ ସୃଷ୍ଟି କରିବା ପାଇଁ ଆଗାମୀ 1 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ତରଫରୁ ଆରମ୍ଭ ହେବ ଏବଂ ତୃତୀୟ ପର୍ଯ୍ୟାୟ ମଧ୍ୟ କ୍ରାନ୍ତି ଦିବସରେ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିବାକୁ ଚାହେଁ, ଏଇଟା କୌଣସି ରାଜନୈତିକ ଘଟଣା ନୁହେଁ, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଗୁରୁତ୍ୱପୂର୍ଣ୍ଣ ଘଟଣା। ଦିନ ଦ୍ୱିପହରେ ରାଜରାସ୍ତାରୁ ଝିଅମାନଙ୍କୁ ଉଠେଇକି ନେଇଯାଉଛନ୍ତି। ହଷ୍ଟେଲରେ ଯୋଉଠି ଆଦିବାସୀ ହଷ୍ଟେଲ ରହିଛି, ଏସଟି ହଷ୍ଟେଲ ରହିଛି, ସେଠି ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହେଁ, ଓଡ଼ିଶାର ଛାତ୍ରଛାତ୍ରୀମାନେ ଚିଠି ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ।
ବିଜେଡି ଉପରେ ବର୍ଷିଲେ ଅଭିଳାଷ ପଣ୍ଡା। କହିଲେ ଯେ ବିଜେଡି କୁ ଅନୁରୋଧ କରି କୁହାଯାଉଛି ଯେ ସେ କୌଣସି କ୍ୟାମ୍ପସ ଭିତରକୁ ନ ଆସନ୍ତୁ, ବିଶେଷ କରି କୌଣସି ଛାତ୍ରଛାତ୍ରୀଙ୍କ କ୍ୟାମ୍ପସ ବା କଲେଜ କ୍ୟାମ୍ପସ ଭିତରକୁ ନ ଆସନ୍ତୁ। ସେମାନଙ୍କ ପାଇଁ ହିଁ ଛାତ୍ରୀମାନେ ବିଭିନ୍ନ ସ୍ଥାନରେ ଅସୁରକ୍ଷିତ ରହିଛନ୍ତି ଏବଂ ପୂର୍ବର ମମିତା ମେହେରଙ୍କ କଥା ମଧ୍ୟ ଉଠାଇଛନ୍ତି ଏବଂ ଏଥିସହିତ ବର୍ତ୍ତମାନର ଅମରେଶ ଜେନାଙ୍କର ଯେଉଁ କେସ୍ ସାମ୍ନାକୁ ଆସିଛି, ତାକୁ ନେଇ ମଧ୍ୟ ବିଜେଡି ଉପରେ ସେ ବର୍ଷିଛନ୍ତି।
ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆପଣଙ୍କ ନେତାମାନଙ୍କୁ ଆଉ କ୍ୟାମ୍ପସ ପଠାନ୍ତୁନି। ଆପଣଙ୍କ ନେତା ଦିବ୍ୟଶଙ୍କର ମିଶ୍ର ଯାଇଥିଲେ ମହାଲିଙ୍ଗ କଲେଜ କ୍ୟାମ୍ପସକୁ, ଯୋଉ ଭଳିଆ ଦୁଷ୍କର୍ମ କଲେ ଆଉ ଯୋଉ ଭଳିଆ ଗୋଟେ ପରେ ଗୋଟେ ଛାତ୍ରୀ ସହିତ ବଳାତ୍କାର କରିବା ପରେ ସେଠିକାର ଯିଏ ପ୍ରିନ୍ସିପାଲ ଥିଲେ ମମିତା ମେହେର, ତାକୁ ପୋଡ଼ି, ତାକୁ ଜାଳି ଦୁଷ୍କର୍ମ କରିସାରିଲା ପରେ ଛୋଟ ଛୋଟ ଖଣ୍ଡରେ କାଟି ତାକୁ ନିଜେ ମିନିଷ୍ଟର ଅଫ ଷ୍ଟେଟ୍ ଥିଲେ ଗୃହ ମନ୍ତ୍ରାଳୟର ଏବଂ ସେଇ ଅବସ୍ଥାରେ ଯିଏ ସାକ୍ଷୀ ପ୍ରମାଣ ଦେଇପାରେ ଗୋବିନ୍ଦ, ତାକୁ ଜେଲ ଭିତରେ ଆତ୍ମହତ୍ୟାର ରୂପ ଦେଇଦେଲେ ସଜେଇକି। ଆଜ୍ଞା, ଆପଣ ଆଉ ଯାଆନ୍ତୁନି କ୍ୟାମ୍ପସ ଭିତରକୁ। କ୍ୟାମ୍ପସ ଭିତରେ ଆପଣ ଛାତ୍ର ନେତା ରେଭେନ୍ସା ଭିତରେ କଣ କରିଥିଲେ? ସେଇ କ୍ୟାମ୍ପସର ଛାତ୍ର ନେତାଙ୍କ ନାଁ ମୁଁ କହିବାକୁ ଚାହେଁନି, ଆପଣଙ୍କ ଦଳର ନେତା ଆପଣ ଜାଣିଛନ୍ତି। ଆପଣଙ୍କ ଦଳର କର୍ପୋରେଟର ବର୍ତ୍ତମାନ କଣ କରୁଛନ୍ତି ତାକୁ ମଧ୍ୟ ଆପଣ ନିଜେ ଦେଖୁଛନ୍ତି। ଆଜ୍ଞା, ଆପଣ ଆଉ କ୍ୟାମ୍ପସ ଭିତରକୁ ଯାଆନ୍ତୁନି। ଦୟାକରି ମହିଳା ଥିବା ଜାଗାରୁ ଆପଣ ନିଜ ଦଳର ନେତାମାନଙ୍କୁ ଦୂରେଇ ରହିବା ପାଇଁ କୁହନ୍ତୁ। ଏଇଟା ଆପଣଙ୍କ ପାଇଁ ଓଡ଼ିଶାବାସୀଙ୍କର ଏତେ ଦିନ ଧରିକି ଯୋଉ ଦାନ ରହିଛି ତାର ପ୍ରତିଦାନ ହବ। ମୁଁ ଦୟା କରିକି ବିଜୁ ଜନତା ଦଳର ସମସ୍ତଙ୍କୁ, ଏ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେଡି ଆଉ କଂଗ୍ରେସ ମିଳିମିଶିକି, ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆପଣମାନଙ୍କର ଯିଏ ହାତରେ ପ୍ଲାକାର୍ଡ ଧରିକି ନାରୀମାନଙ୍କୁ ନ୍ୟାୟ ମାଗନ୍ତି, ସେମାନେ ରାତି ହେଲେ ଯାଇକି ଛାତ୍ରୀକୁ ବଳାତ୍କାର କରନ୍ତି ଏବଂ ଯୋଉମାନେ ଆପଣଙ୍କର ଛାମୁଆ ନେତା ହେଇକି ରାଜଧାନୀରେ ନେତୃତ୍ୱ ନିଅନ୍ତି, ମିନିଷ୍ଟର ଅଫ ଷ୍ଟେଟ୍ ଗୃହ ମନ୍ତ୍ରାଳୟର ହୁଅନ୍ତି, ଯୋଉ ଆପଣଙ୍କର କଥା କୁହା ଯିଏ ଆପଣଙ୍କୁ ମାନେ ବିଭିନ୍ନ ପ୍ରସଙ୍ଗରେ ଆଗକୁ ଆସିକି, ମୁଁ ତାଙ୍କ ନାଁ କହୁନି, ମାନେ କୁହା ମୁଣ୍ଡା କପିଳା ସାହୁ ଜଣକ, ସିଏ ଯୋଉ ପ୍ରକାର ଆସିକି ଗପ କହୁଛନ୍ତି, ସେ ଗପ ଜଣକ ପରିବେଳକୁ କୁଆଡେ ଯାଇଥିଲେ ଆଜ୍ଞା? ପରିବେଳକୁ ଆଉ ଜଣକୁ ନିଯୁକ୍ତ କରିଥିଲେ ଗପ କହିବା ପାଇଁ, ନିଜେ କୁଆଡେ ଯାଇଥିଲେ? ଦୟା କରିକି ଆପଣମାନେ କ୍ୟାମ୍ପସ ଏବଂ ମହିଳାମାନଙ୍କ ସର୍କଲଠୁ ଦୂରେଇ ରୁହନ୍ତୁ। ଆପଣମାନେ ଯାହା କଲେ, ଯୋଉ ଭଳିଆ ଶୋଷଣ କଲେ, ଏ ଯୋଉ ଦୁଷ୍କର୍ମରେ ପ୍ରତିଯୋଗିତା ଆପଣଙ୍କର ଚାଲିଛି କଂଗ୍ରେସ ସହିତ, ଏଇ ପ୍ରତିଯୋଗିତା ରାଜ୍ୟ ପାଇଁ କେବେ ମଙ୍ଗଳକର ନୁହେଁ। ଆଉ ମୋହନ ମାଝୀଙ୍କର ସରକାର ଅଛି ଯିଏ ମହିଳାମାନଙ୍କୁ ସବୁଠୁ ସମ୍ମାନ ଦଉଛି ଏବଂ ମହିଳାମାନଙ୍କ କ୍ଷେତ୍ରରେ ଘଟୁଥିବା ହିଂସାରେ ଜିରୋ ଟଲରାନ୍ସ ଆପ୍ରୋଚ ନେଉଛି। ସମସ୍ତଙ୍କୁ ଗଣି ଗଣିକି ଜେଲ ପୁରେଇବୁ, ଗୋଟେ ଗୋଟେ ଅପରାଧୀ ଜେଲ ଭିତରେ ପଶିବେ, କେହି ଅପରାଧୀକୁ ଛଡାଯିବ ନାହିଁ। ଏଠି ମମିତା ମେହେର ପରି, ବେବିନା ପିହୁ ଭଳି ମାନେ ଅନ୍ୟାୟର ଶିକାର କେହି ହେବେ ନାହିଁ। ଏଠି ଯିଏ ଏଇଭଳିଆ ଘଟଣାର ଶିକାର ହବ, ଯିଏ ଅପରାଧୀ ଥିବ, ସେ ପାତାଳରେ ଲୁଚିଥାଉ, କେତେ ବି ପ୍ରଭାବଶାଳୀ ବ୍ୟକ୍ତି ହେଇଥାଉ, ତାକୁ ମୋହନ ମାଝୀଙ୍କ ସରକାରରେ ଜେଲର ହାୱା ଖାଇବାକୁ ପଡିବ। ବିଜେଡିର କିଛି ନାହିଁ। ବିଜେଡିକୁ ନେଇକି ଆମେ କାହିଁ ଭୟଭୀତ ହବୁ? ତାଙ୍କୁ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ତାଙ୍କ ପାଖରେ କେହି ନାହାନ୍ତି ଯେ କ୍ୟାମ୍ପସର ଏଜ୍ ଗ୍ରୁପ ସହିତ ମ୍ୟାଚ୍ କରୁଥିବ। ତାଙ୍କର ଗୋଟେ ଛାତ୍ର ଜନତା ଦଳ ଅଛି, ସେ ଛାତ୍ର ଜନତା ଦଳରେ ଲିଟରାରୀ କଲେ ଛାତ୍ର ହିଁ କେହି ନାହାନ୍ତି। ସମସ୍ତେ 30 ବର୍ଷିଆ, 32 ବର୍ଷିଆ, କୋଉ 10 ବର୍ଷ ତଳେ ଯିଏ ତିଆରି ହେଇଥିଲେ, ସେଇମାନେ ଆଜି ଯାଏ ଜାଗା ମାଡ଼ି ବସିକି ନୂଆ କାହାକୁ ଛାଡ଼ି ନାହାନ୍ତି ବାଟ। ଏଠି ଯୋଉ ଷଡ଼ଯନ୍ତ୍ର ସେମାନେ କରିଥିଲେ, ପାଣ୍ଡିଆନକୁ ଶାସନ ଗାଦିରେ ବସେଇବାକୁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ତାର ସବୁଠୁ ବଡ଼ ଶିକାର ତ ସେମାନେ ନିଜେ ହେଇଛନ୍ତି। ତେଣୁ ଆମେ ବିଜୁ ଜନତା ଦଳକୁ ଭୟ କଣ କରିବୁ, ଯାହାକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ଯାହା ଭିତରେ ଅନ୍ତର୍କନ୍ଦଳ ଜଳଜଳେଇକି ଦିଶୁଛି, ଯାହାର ଦଳେ ଏଠି କଣ କହୁଛନ୍ତି, ଦିଲ୍ଲୀରେ କଣ କହୁଛନ୍ତି, ତା ଭିତରେ ତାଳମେଳ ନାହିଁ। ତାଙ୍କର କୋଉ ନେତା ବୟସ୍କ ଅବସ୍ଥାରେ ଯାଇକି ବାହା ହେଇସାରିଲେଣି ତ କୋଉ ନେତା ଯାଇକି ଗପ ଲେଖିଲେଣି, ଆଉ କୋଉ ନେତା ଆଉ କୋଉ ନେତାଙ୍କ ବିରୁଦ୍ଧରେ ମେଳି କଲେଣି। ତାଙ୍କୁ ନେଇକି ଡରିବାର କୌଣସି ପ୍ରକାର କୌଣସି ବ୍ୟକ୍ତିକୁ ଆବଶ୍ୟକତା ନାହିଁ। ମୋହନ ମାଝୀଙ୍କ ସରକାରରେ ଡର ମୁକ୍ତ ସମାଜ ଓଡ଼ିଶାରେ ତିଆରି ହେଉଛି ଏବଂ କୌଣସି ବି ଅପରାଧୀକୁ କେତେ ବି ପାର ବୁଲେଇଥାଉ, କୋଉ ବି ଜାଗାରେ ଥାଉ, ତାକୁ ଛଡ଼ାଯିବ।
ଅନ୍ୟପଟେ ବିଜେଡି ନେତା ପ୍ରେସମିଟ୍ ମାଧ୍ୟମରେ ବିଜେପି ଉପରେ ବର୍ଷିବା ସହ କହିଛନ୍ତି ଯେ ପ୍ରତ୍ୟେକ ଦିନ ରାଜ୍ୟରେ ଦୁଷ୍କର୍ମ ମାମଲା 15ରୁ ଅଧିକ ଆସୁଛି ଏବଂ ବିଜେପି ସରକାର ସମୟରେ 18,000ରୁ ଅଧିକ ଅପରାଧିକ ମାମଲା ଆସୁଛି। ତେବେ ଏହାକୁ ଯଦି ଆଗକୁ ସଠିକ ନ କରାଯାଏ, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ ନ ଆସେ, ତେବେ ନିଶ୍ଚିତ ବିଜେଡି ତରଫରୁ ଆନ୍ଦୋଳନ ଜାରି ରହିବ।
ସମସ୍ତଙ୍କୁ ନମସ୍କାର। ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ଏଇ ପ୍ରେସମିଟ୍ ଆହ୍ୱାନ କରିଥିଲୁ। ଆପଣମାନେ ଜାଣିଥିବେ ଯେ ସାରା ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା, ଛାତ୍ରୀଙ୍କ ଉପରେ ଅସଦାଚରଣ, ରେପ୍, ଗ୍ୟାଙ୍ଗରେପ୍ ଏବଂ ଛାତ୍ରୀମାନେ ବହୁ ହଷ୍ଟେଲରେ ପ୍ରେଗନେଣ୍ଟ ହେବା, ଏଇ ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆମେ ବଳଙ୍ଗା ଇସ୍ୟୁରେ ଏବଂ FM university Soumyashree କେସ୍ରେ ଆମେ ଅଲ୍ ଓଭର ଓଡ଼ିଶାରେ ଆମେ ବିକ୍ଷୋଭ ଡାକରା ଦେଇଥିଲୁ ପ୍ରଥମ ପର୍ଯ୍ୟାୟରେ ଏବଂ ଆନ୍ଦୋଳନ ଆରମ୍ଭ ହେଲା ବୋଲି କହିଥିଲୁ ଏବଂ ଆଜି ଏ ଆନ୍ଦୋଳନ ଆହୁରି ଆଗକୁ ଯିବାର ଅଛି। କାହିଁକିନା ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ମହିଳା କିମ୍ବା ଛାତ୍ରୀ ରେପ୍, ଗ୍ୟାଙ୍ଗରେପ୍ର ଶିକାର ହେଉଛନ୍ତି, ନିର୍ଯାତନାର ଶିକାର ହେଉଛନ୍ତି ଏବଂ ପାଖାପାଖି 18,000 କେସ୍ ଆ ଭିତରେ ଏଇ ବିଜେପି ସରକାର ବେଳେ ହେଲାଣି। ଏମାନେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଯେ କଥାରେ ଅଛି, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ଏମାନେ ଅପାରଗ ଏବଂ ସରକାର ଏପର୍ଯ୍ୟନ୍ତ ଆପଣ ଦେଖିବେ ଯେ ସୌମ୍ୟାଶ୍ରୀ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ପାଖାପାଖି 20 ଦିନରୁ ଉର୍ଦ୍ଧ୍ୱ ହେଲାଣି, ଆକ୍ସନ୍ ନିଆଯାଉ ନାହିଁ। ତିନି ତିନିଟା ଚାରିଟା କମିଟି ବସି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, UGC committee ତଦନ୍ତ କରୁଛି, କଲେଜର ଯେଉଁ କମିଟି ସିଏ ତଦନ୍ତ କରୁଛି, ଉଚ୍ଚଶିକ୍ଷା ବିଭାଗର କମିଟି ତଦନ୍ତ କରୁଛି। ସେ ଝିଅ FIR ଦେବାକୁ ଗଲା, ତା FIR ରଖିଲେ ନାହିଁ, ସେ ପାର୍ଟକୁ ଯାଉନାହାନ୍ତି। ଆପଣ ଦେଖିବେ ଏ କଥା କେବଳ ଓଡ଼ିଶାରେ ଗଣଦୁଷ୍କର୍ମ, ଦୁଷ୍କର୍ମ ଚାଲିଛି, ମହିଳା ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି, ଏ କଥା କେବଳ ଓଡ଼ିଶାରେ ସୀମିତ ନାହିଁ। ଆମେରିକାର ଯେଉଁ ତାଙ୍କର ଟୁରିଜିମ୍ ଆଡ଼ଭାଇଜରୀ ଜାରି କରିଛନ୍ତି ଯେ ଓଡ଼ିଶା ସୁରକ୍ଷିତ ନୁହେଁ ମହିଳାମାନଙ୍କ ପାଇଁ। ଏବଂ ବଳଙ୍ଗା ଘଟଣାରେ ସୁପ୍ରିମକୋର୍ଟ କହିଲେ ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶାରେ ଗୋଟେ ଏମିତି ପରିବେଶ ସୃଷ୍ଟି କରାଯାଉ ଯେଉଁ ପରିବେଶରେ ମହିଳାମାନଙ୍କୁ ସୁରକ୍ଷିତ ଭାବେ ରହିବାକୁ ସୁଯୋଗ ମିଳିବ ଏବଂ ସେଥିପାଇଁ ଆଡ଼ଭାଇଜରୀ ଜାରି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ। ଆପଣ ଦେଖିବେ ଏଇ ଦୁଇଟି ଘଟଣା ନୁହଁ, ଆପଣ ଦେଖିବେ ଏଇ ଭିତରେ ଜଗତସିଂହପୁର କୁଜଙ୍ଗରେ ଛାତ୍ରୀଙ୍କୁ ଗଣଧର୍ଷଣ କରାଯାଇଛି, ମାଲକାନଗିରିରେ ଗଣଦୁଷ୍କର୍ମ କରାଯାଇଛି, ହକି କୋଚ୍ ଯାଜପୁରରେ ସିଏ ସେଠି ତା ଉପରେ ମଧ୍ୟ ଆପଣ ଦେଖିଥିବେ କିଭଳି ଭାବରେ ସେ ଛୋଟ ଝିଅଟି ଉପରେ ସେ କିଭଳି ଭାବରେ ନିର୍ଯାତନା ଦିଆଯାଇଛି। ଏଇ ନିର୍ଯାତନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ଦିନ ଆପଣ ଦେଖିବେ ଯେ ଓଡ଼ିଶାରେ ଆପଣ ବାଙ୍ଗିରିପୋଷି।
ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ନେଇ ପ୍ରଦୀପ ବଳ ସାମନ୍ତଙ୍କର ରହିଛି ପ୍ରତିକ୍ରିୟା। ସେ କହିଛନ୍ତି ଯେ ବହୁଦିନ କ୍ଷମତାରେ ରହିଯିବା ପରେ ତାଙ୍କୁ ଆଇନ କାନୁନ ବିଷୟରେ ବେଶୀ କିଛି ଜଣା ନାହିଁ ଏବଂ ସେ ଆଇନ କାନୁନକୁ ଖାତିର କରୁନାହାନ୍ତି ବୋଲି କହିଛନ୍ତି ପ୍ରଦୀପ ବଳ ସାମନ୍ତ। ଏଥିସହ ସେ କହିଛନ୍ତି ଯେ ଯେଉଁଭଳି ଭାବରେ ହିଂସା ଉପୁଜାଇବା ପାଇଁ ସେ ଉସ୍କାଉଛନ୍ତି, ସେ କଥା ନ କହିବା ଭଲ।
ଆନ୍ଦୋଳନ ଆମେ ଭାରତୀୟ ଜନତା ପାର୍ଟି ତ ବହୁ ବର୍ଷ ପରେ ସରକାରକୁ ଆସିଛି। ଆପଣମାନେ ଦେଖିଛେ ଏଇଭଳିଆ କେବେ ଭାରତୀୟ ଜନତା ପାର୍ଟି ହୁଏ ବିଶୃଙ୍ଖଳତା? ତେଣୁ ତାଙ୍କୁ ଗୋଟେ ଯାହା କରୁଛ ଆପଣ ଗୋଟେ ସୀମା ଭିତରେ ରୁହ, ସୀମା ଟପିଗଲେ କେମିତି ହେବ? କେତେବେଳେ କ'ଣ ହେବ କିଛି କହିହେବନି। ଲୋକ କେତେବେଳେ ଉଠିବେ ତାଙ୍କ ବିରୁଦ୍ଧରେ ବି ସେ ଯେଉଁ ହେଉଛନ୍ତି କେଉଁଠି କ'ଣ ହେଇଯାଇପାରେ। ତାଙ୍କ ଶୃଙ୍ଖଳା ଶିଖିନାହାନ୍ତି ଆଉ ଶିକ୍ଷିତ ବି ମାନେ ସେ ପାଠ ସାଠ ପଢ଼ିଲେ ଯେ ଜଣେ ଶିକ୍ଷିତ ହେବ ସେଟା ନୁହଁ।
ଶିକ୍ଷିତ ସମାଜରେ ସେ ବସୁନାହାନ୍ତି। ସେଭଳି ପରିବେଶରେ ବସିଲେ, ଭଲ ପରିବେଶରେ ବସିଲେ ଭଲ ଜ୍ଞାନ ହୁଅନ୍ତା, ଶିଖନ୍ତେ। ସେ ବୋଧେ ଦେଶରେ ସମ୍ବିଧାନ ଅଛି ବୋଲି ତାଙ୍କର ଧାରଣା ନାହିଁ। ବହୁ ବର୍ଷ ରହିଗଲେ ରାଜନୀତିରେ, ପାୱାରରେ। ତାଙ୍କ ବାପା ଅମଳରୁ ସେ ଯେତେବେଳେ ବଡ଼ ହେଲେ, ସାବାଳକ ହେଲେ, ସେବେଠୁ ସେ ପାୱାର ପାୱାର ପାୱାରରେ ଚାଲିଛନ୍ତି। ତେଣୁ ସିଏ ଆଇନ କାନୁନ ୟାକୁ ଆଉ ତାଙ୍କର ଖାତିର ନାହିଁ। ୟା ପୂର୍ବରୁ ଆଉ ଗୋଟେ ଭାଇରାଲ ହେଇଥିଲା, ଆପଣ ଦେଖିଥିବେ, ଆଡ଼ିସନାଲ ଏସ୍ପି ଅଫିସରେ ବସି ଏବଂ ଯାଜପୁର ଜିଲ୍ଲା ଏସ୍ପିଙ୍କ ଅଫିସରେ ବସି ହାତ ହଲେଇ କଥା କରୁଥିଲେ, ଆପଣ ଯଦି ଆକ୍ସନ୍ ନେବେ ନିଅନ୍ତୁ, ନହେଲେ ନାହିଁ ଆମେ ନିଜେ ହାତକୁ ଆଇନକି ନେଇଯିବୁ, ଆମେ ଶାସନ ଜାଣିଛୁ, ଆମେ ଶାସନ କରିଦେବୁ, ଆମ ଯାଜପୁରର ମହିଳାମାନେ ହାତକୁ ନେଇଯିବେ ଆଇନ, ବହୁତ କଥା କହୁଥିଲେ। ଆପଣମାନେ ଭାଇରାଲ ହେଇଥିଲା ଦେଖିଥିବେ। ଏଠି ବି ସେଠି ବି ଏଠି ଖାଲି ଲୋକ ସେ ବିଚରା ଯିଏ ମଲା ଗୋଟିଏ ଟଙ୍କା ପାଇଲାନି, କେବଳ ଲକ୍ଷେ ଟଙ୍କା ଯାହା ସୁଧଘର ପାଇଁ ଦେଲେ କମ୍ପାନୀ, ଆଉ ଦେଲେନି। ୟା ପୂର୍ବରୁ 20-25 ଦିନ ପୂର୍ବରୁ ଭିସାରେ ଗୋଟିଏ ଏଭଳି ଘଟଣା ଅଘଟଣ ହେଇଥିଲା। ସେ ବି ସେମିତି ମେଡ଼ିକାଲରେ ମରି, ଇଏ ତ ସ୍ପଟ୍ ଉପରେ ମରିଛି, ସେ ମେଡ଼ିକାଲରେ ମଲେ। ସେ ଲୋକ ମୋ କତିକି ଆସି ପହଞ୍ଚିଲେ, କେହି ଜାଣିନାହାନ୍ତି, ଆପଣମାନେ ବି ଆଜି ପର୍ଯ୍ୟନ୍ତ ନ୍ୟୁଜ୍ ବି ହେଇନି ତାର। ସେ ପୁଣି ଝାଡ଼ଖଣ୍ଡର ଲୋକ। ତାକୁ ସେ କମ୍ପାନୀ ଡକେଇଲି, କଣ୍ଟ୍ରାକ୍ଟର ଡକେଇଲି, ବସି ଆଲୋଚନା କରି ମୋରି ଅଫିସରେ 15 ଲକ୍ଷ ଟଙ୍କା ତାଙ୍କୁ ଦିଆଗଲା କ୍ଷତିପୂରଣ ଏବଂ 50,000 ଟଙ୍କା ଦିଆଗଲା ସୁଧଘର ପାଇଁ ଏବଂ ତା ଘରର ତାର ଛୋଟ ଛୋଟ ଛୁଆ, ତା ସ୍ତ୍ରୀକି କାମ ମଧ୍ୟ ସେ ପ୍ଲାଣ୍ଟରେ ଦିଆଗଲା। ଏଠି ବି ସେମିତି ହେଇଥାନ୍ତା ଯଦି ଆଲୋଚନା ହେଇଥାନ୍ତା। ଯେକୌଣସି ଜିନିଷ ଆପଣ ଯଦି ଭଦ୍ର ହେବେ, ଶାଳୀନତା ଦେଇ କଥାବାର୍ତ୍ତା କରିବେ, ନମ୍ର କଥା କଣ୍ଠରେ କଥାବାର୍ତ୍ତା କରିବେ, ସବୁ ଜିନିଷ ସମାଧାନ ହେବ। ତା ନକରି ସେ ତାଙ୍କର କେମିତି କେବଳ ଭିଡ଼ିଓ ଭାଇରାଲ କରିବା ପାଇଁ ଏସବୁ ନୀତି। ସେ ଆପଣ ମାର୍କ କରିଥିବେ, ସେ ଯେତେବେଳେ ଏଭଳି ଭାଷଣ ସେଠି ଦେଉଥିଲେ, ତାଙ୍କ ପାଖରେ 10 ଫୁଟ ଭିତରେ କେହି ରହିନଥିଲେ। ଗୋଟିଏ ପିଲା ସେ କ୍ୟାମେରା ଆଗେ ଦେଇ ପଳେଇଲା, ତା ହାତରେ ସେ ଆଡ଼େଇ ଦେଉଥାନ୍ତି। ତାମାନେ ତାଙ୍କର କେବଳ କାମ ହେଲା ଏ ପବ୍ଲିସିଟି କେମିତି ହେବ, ସାରା ଓଡ଼ିଶା ଦେଖନ୍ତୁ ମୁଁ ଏମିତିଆ ବଡ଼ ନେତା, ଏମିତି କଥା କହି ଜାଣିଛି, ହାତ ହଲେଇ ଜାଣିଛି, ବହୁତ କଥା। ସେସବୁ ତାଙ୍କର ଉଦ୍ଦେଶ୍ୟ ହେଲା ଏଇଆ ଯେ ମୁଁ ବହୁତ ଶିକ୍ଷିତ, ମୁଁ ବହୁତ ଜାଣିଛି। କିନ୍ତୁ ଯେଉଁ ପ୍ରକାର ସେ ଲୋକଙ୍କୁ ଉତ୍ତେଜିତ କରାଉଛନ୍ତି, ଦରକାର ପଡ଼ିଲେ କେଉଁଠି ଲୋକଙ୍କର ମାନସିକତା କେତେବେଳେ କ'ଣ କହିହେବନି। ଯଦି କାଲି ସେଦିନ ସେ ବସ୍କୁ ନିଆଁ ଲଗେଇ ଦେଇଥାନ୍ତେ, ଯେଉଁ ଗାଡ଼ି ଘୋଡ଼ା ହେବାରେ ଯାହା ଠିଆ ହେଇଥିଲା ଯଦି ସେଥିରେ ଲଗେଇଥାନ୍ତେ, କେତେ ଲୋକ ମରିଯାଇଥାନ୍ତେ, କେତେ ଲୋକଙ୍କ କ୍ଷତି ହେଇଥାନ୍ତା। ତଥାପି ଲୋକ ତାଙ୍କରି କଥାରେ ଆପଣଙ୍କର ରାସ୍ତାରେ ଟାୟାର ଜାଳି ନିଆଁ ଲଗେଇଲେ। ସୁପ୍ରିମକୋର୍ଟ ହାଇକୋର୍ଟ ବାରମ୍ବାର କହିଛି ତୁମେ ରାସ୍ତାରେ ନିଆଁ ଲଗେଇ ପାରିବ ନାହିଁ, କାରଣ ପିଚୁ ରାସ୍ତାରେ ନିଆଁ ଲଗାଇବା ଦ୍ୱାରା ଟାୟାର ଜଳି ରାସ୍ତା ସାଙ୍ଗେ ସାଙ୍ଗେ ସେ ଜାଗାଟି ପୋଡ଼ିଗଲା। କାଲି ତାପରେ ଗାଡ଼ି 2 4 ଥର 5 ଥର ଗଡ଼ିଲା ପରେ ସେ ପିଚୁ ଉଠିଯିବ। ତେଣୁ ବାରମ୍ବାର ତା ପାଇଁ ମଧ୍ୟ କଟକଣା ଅଛି। ତାଙ୍କ ଶୃଙ୍ଖଳା ଶିଖିନାହାନ୍ତି। ଆଉ ଶିକ୍ଷିତ ବି ମାନେ ସେ ପାଠଶାଠ ପଢ଼ିଲେ ଯେ ଜଣେ ଶିକ୍ଷିତ ହେବ ସେଟା ନୁହଁ, ଶିକ୍ଷିତ ସମାଜରେ ସେ ବସୁନାହାନ୍ତି। ସେଭଳି ପରିବେଶରେ ବସିଲେ, ଭଲ ପରିବେଶରେ ବସିଲେ ଭଲ ଜ୍ଞାନ ହୁଅନ୍ତା, ଶିଖନ୍ତେ। ଆନ୍ଦୋଳନ।
ଅନ୍ୟପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି ଯେ ଉଚ୍ଚଶିକ୍ଷା ବିଭାଗର ଆଇଡିକୁ କିଏ ହ୍ୟାକ୍ କରିଛି, ଏଥିକାଲ କିମ୍ବା ଦେଶ ବାହାରର କୌଣସି ହ୍ୟାକର ଏହାକୁ ହ୍ୟାକ୍ କରିଛନ୍ତି, ରିପୋର୍ଟ ଆସିବା ପରେ ଜଣାପଡ଼ିବ।
ଦେଖନ୍ତୁ, ମୁଁ ତ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଅତ୍ୟଧିକ ଆସ୍ଥା ବିଶ୍ୱାସ ରହୁଛି ଏବଂ ଲୋକଙ୍କର ସରକାର, ଶାସକ ଶାସିତ ହେଉଥିବା ବ୍ୟକ୍ତିବିଶେଷ ଏବଂ ସରକାରରେ ଥିବା ଲୋକ, ତାଙ୍କ ଭିତରେ ପୂର୍ବରୁ ଯେଉଁ ପ୍ରାଚୀର ଥିଲା ଆଜି ସେ ପ୍ରାଚୀର ନାହିଁ। ସେଥିପାଇଁ ଲୋକଙ୍କର ଯେଉଁଭଳି ପ୍ରକାର ଆସ୍ଥା ରହୁଛି, ବିଶ୍ୱାସ ରହୁଛି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବୁ ଏବଂ ବହୁ ପୁରୁଣା କଥା ଆଜି ଆମ ପାଖକୁ 2010 2011 ମସିହାରେ କିଏ କ'ଣ ନ୍ୟାୟ ପାଇନଥିଲା ସେ କଥାକୁ ନେଇକି ଆସୁଛନ୍ତି, ଯେଉଁଟାକି ପୂର୍ବ ସମୟରେ ଦେଖାଯାଉନଥିଲା। ଏବଂ ଆପଣ ବି ଯେଉଁ କଥା କହୁଛନ୍ତି, ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଜିଲ୍ଲାପାଳମାନେ, ବରିଷ୍ଠ ଅଧିକାରୀମାନେ ଏ କଥାକୁ ଯେଉଁ ସୋମବାର ଗ୍ରିଭାନ୍ସ ହେଉଛି ଗୁରୁତ୍ୱର ସହିତ, ଯତ୍ନଶୀଳ ଭାବରେ, ସମ୍ବେଦନଶୀଳତାର ସହିତ ଏ କାମକୁ କରୁଛନ୍ତି। ଦେଖନ୍ତୁ, ଗୋଟେ ଆଦର୍ଶଗତ ସରକାରର ଗୋଟେ ସରକାର ଗୋଟେ ଆଦର୍ଶରେ ଚାଲିଥିଲା ପୂର୍ବ ସରକାର, ଇଏ ସରକାରର ଆଦର୍ଶ ଅଲଗା। ତେଣୁ ଯେତେବେଳେ ଲୋକଙ୍କ ସହିତ ରହୁଥିବା ସରକାରଟି ଆସିଛି, ତେଣୁ ଲୋକମାନେ ସ୍ୱାଭାବିକ ବହୁ ମାତ୍ରାରେ ଆସିବାଟା ନିୟମିତ ପ୍ରକ୍ରିୟା। ନିଶ୍ଚିତ ଭାବରେ ଏହାକୁ ତ୍ୱରିତ ବେଗରେ ଯେଉଁ ପାଖାପାଖି 11,000 କମ୍ପ୍ଲେନ୍ ଆସିଥିଲା, ଅଭିଯୋଗ ଆସିଥିଲା, 10,000ରୁ ଅଧିକ କମ୍ପ୍ଲେନ୍ ଆମେ ସମାଧାନ କରିସାରିଛୁ ଏବଂ ଯେଉଁ କମ୍ପ୍ଲେନ୍ ଗୁଡ଼ିକ ସମାଧାନ କରିବା ପାଇଁ ସମୟ ଦରକାର
ତାହାକୁ ମଧ୍ୟ ସରଳୀକରଣ ଢାଞ୍ଚାରେ କେଉଁଭଳି ଭାବରେ ତ୍ୱରିତ ବେଗରେ କରିହେବ, ସେଥିପାଇଁ ଆମେ ଯତ୍ନଶୀଳ ଅଛୁ। ଧନ୍ୟବାଦ। ଦେଖନ୍ତୁ, 5 ଦିନରୁ ଅଧିକ ଦିନ ହେବ ହ୍ୟାକ୍ ହେଇଛି ବା 4 ଦିନରୁ ଅଧିକ ଦିନ ହେବ ହ୍ୟାକ୍ ହେଇଛି, ଏ କଥାର ସତ୍ୟାସତ୍ୟ ଜଣାପଡ଼ିବ ସେତେବେଳେ ଯେତେବେଳେ ଆମକୁ ସମ୍ପୂର୍ଣ୍ଣ ରିପୋର୍ଟ ଆସିବ। ଧନ୍ୟବାଦ, ଧନ୍ୟବାଦ। ହ୍ୟାକ୍ ହେଇଛି, ଧନ୍ୟବାଦ। ରିପୋର୍ଟ ଆସିଲା ପରେ ଜଣାପଡ଼ିବ କିଏ ହ୍ୟାକ୍ କରିଛି, କେଉଁଭଳି ଭାବରେ ହ୍ୟାକ୍ କରିଛି, ଏକୁ ଏଥିକାଲ ହ୍ୟାକ୍ ଗ୍ରୁପ୍ ହ୍ୟାକ୍ କରିଛନ୍ତି କି ଦେଶ ବାହାରର ତତ୍ତ୍ୱ ହ୍ୟାକ୍ କରିଛନ୍ତି। ଏବଂ ୟା ଭିତରେ ଅନେକ ୱେବସାଇଟ୍ ଗୁଡ଼ିକ ଆମ ନଜରକୁ ଆସୁଛି ଯେଉଁଟାକି ହ୍ୟାକ୍ କରାଯାଇଛି ଏବଂ ଆମେ ଯେଉଁ ସାଇବର ସିକ୍ୟୁରିଟି ଆମର ଅଛନ୍ତି, ଯେଉଁ ଆଡ଼ଭାଇଜରୀ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ଧନ୍ୟବାଦ, ଧନ୍ୟବାଦ।
ଅନ୍ୟପଟେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ କହିଛନ୍ତି ଯେ ଅମିତ ଶାହଙ୍କର ଦେଢ଼ ଘଣ୍ଟା ଭାଷଣ ମଧ୍ୟରେ ନିଜର ନୈତିକତା ମୂଲ୍ୟବୋଧ ଦୃଷ୍ଟିରୁ ନିଜ କାର୍ଯ୍ୟଭାର ଉପରେ କୌଣସି ପଦୁଟିଏ ବି ସେ କହିନାହାନ୍ତି, ବରଂ ତାଙ୍କଠୁ ଅଧିକ ସାହସ ତ ରାଜ୍ୟପାଳ ମନୋଜ ସିହ୍ନା ଦେଖାଇଛନ୍ତି। ବରଂ ସେ କହିଛନ୍ତି ଯେ ସୁରକ୍ଷା ଦୃଷ୍ଟିରୁ ସେଦିନ ପହଲଗାମରେ ସୁରକ୍ଷା ତ୍ରୁଟି ରହିଥିଲା।
जी के अफसोस की बात यह है कि अपने 1.5 घंटे के स्पीच में अमित शाह जी ने पहलगाम में पिछले 20 वर्षों में भारत के नागरिकों पर सबसे दर्दनाक हमला होने के पश्चात भी एक वक्तव्य अपनी नैतिक जिम्मेवारी और अपने विभाग की विफलता पर एक शब्द भी नहीं कहा। ज्यादा साहस तो लेफ्टिनेंट गवर्नर मनोज सिन्हा जी ने दिखाया, जबकि वो एक यूटी के लेफ्टिनेंट गवर्नर हैं। उन्होंने कबूल किया, अपने मुंह से कहा कि पहलगाम एक सिक्योरिटी फेलियर है, लेकिन देश को पता है कि यूटी की पूरी जो सुरक्षा की ढांचा केंद्रीय गृह मंत्री के निगरानी में होता है। मुझे लगता था कि आज जो बयान, जो साहस, जो ईमानदारी, जो सच्चाई एलजी साहब मनोज सिन्हा जी ने प्रकाशित की, वही सच्चाई, वही ईमानदारी आदरणीय गृह मंत्री अमित शाह जी प्रकाशित करेंगे। लेकिन 1.5 घंटे के भाषण में अपने विभाग की विफलता, उनकी नैतिक जिम्मेवारी पर एक शब्द भी नहीं कहे। पंडित नेहरू के कारण पहलगाम नहीं हुआ, यूपीए सरकार के कारण पहलगाम नहीं हुआ, राहुल गांधी जी, स्वर्गीय राजीव गांधी जी के लिए कारण पहलगाम नहीं हुआ, डॉक्टर मनमोहन सिंह जी के लिए पहलगाम नहीं हुआ। पहलगाम में अगर 26 लोगों की दर्दनाक हत्या हुई तो सिर्फ और सिर्फ गृह मंत्री अमित शाह जी के विफलता और उनके सुरक्षा और सूचना के बंदोबस्त में जो चूक हुई उसके कारण हुई। गृह मंत्री अमित शाह जी ने सेना की बात की, सेना के साथ, सेना के समर्थन हम भी करते हैं और सेना।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।